ସାହୁ ଭାଉଜ ନାଚିଲେନି ବୋଲି ଉଡିଲା ଚେୟାର, ବନ୍ଦ ହୋଇଗଲା ଯାତ୍ରା। ଦର୍ଶକ କହିଲେ ପଇସା ଫେରା। ବହି ଆରମ୍ଭ ହୋଇନି କି ମଂଚକୁ କଳାକାର ଆସିନାହାନ୍ତି, ହେଲେ ଷ୍ଟେଜ ଉପରେ ହେଲା ଚେୟାର ବର୍ଷା। ଆଗ ଧାଡିରେ ଯେତେ ଚେୟାର ଥିଲା ସବୁକୁ ଫୋପାଡ଼ି ଦେଲେ ଦର୍ଶକ। ହେଲେ ଏଠି ଭିଲେନ ସିନ୍ ପାଇଁ ଏମିତି ହୋଇନି, ବରଂ ସାହୁ ଭାଉଜ ଷ୍ଟେଜରେ ଚଢିଲେନି ବୋଲି ଏ କାଣ୍ଡ ଘଟିଛି। ସାହୁ ଭାଉଜଙ୍କୁ ନଦେଖି ମୁଣ୍ଡକୁ ଚଢିଗଲା ଭୂତ। ଆଉ ଆଗପଛ କିଛି ନ ଭାବି ଷ୍ଟେଜ ଉପରକୁ ଫୋପାଡ଼ି ଚାଲିଲେ ଚେୟାର। ଖାଲି ଚେୟାର ଉଡ଼ିନି, ତା ସହ ଭାଷା ବି ଉଡ଼ାଇଛନ୍ତି। ଏ ଦୃଶ୍ୟ କେନ୍ଦୁଝର ହରିଚନ୍ଦନପୁର ବ୍ଲକ ମନୋହରପୁର ଗାଁର। ଏଠି ଅପେରା ଦୁର୍ଗାଶ୍ରୀ ଯାତ୍ରା ପରିବେଷଣ କରୁଥିଲା। ଶନିବାର ଦିନ ସାହୁ ଭାଉଜ ଷ୍ଟେଜ ଶୋ କରିବାର ପ୍ରୋଗ୍ରାମ ଥିଲା। ଏଥିପାଇଁ ସାହୁ ଭାଉଜ ମଧ୍ୟ ପହଞ୍ଚି ସାରିଥିଲେ, କିନ୍ତୁ ତାଙ୍କୁ ଶୋ କରିବା ପାଇଁ କିଛି ସ୍ଥାନୀୟ ଲୋକେ ବିରୋଧ କରିଥିଲେ, ଯାହାକୁ ନେଇ ପୋଲିସକୁ ଅଭିଯୋଗ ବି ଜଣାଗଲା। ପୋଲିସ ଘଟଣାସ୍ଥଳକୁ ଯାଇ ସାହୁ ଭାଉଜଙ୍କୁ ଷ୍ଟେଜ ଶୋ କରିବା ପାଇଁ ମନା କରିଥିଲା, ଯାହାଫଳରେ ସାହୁ ଭାଉଜ ଷ୍ଟେଜ ଉପରକୁ ଯାଇନଥିଲେ। ଆଉ ଆଇଟମ୍ ଡାନ୍ସ ଦେଖିବାକୁ ଭିଡ଼ ଜମାଇଥିବା ଦର୍ଶକ ହଠାତ୍ ଷ୍ଟେଜ ଉପରକୁ ଚେୟାର ମାଡ଼ କରିବା ସହ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ପୋଲିସ ସମସ୍ତଙ୍କୁ ବୁଝାସୁଝା କରି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା, କିନ୍ତୁ ଯାତ୍ରା ଆଉ ଚାଲିପାରିନଥିବା ସୂଚନା ମିଳିଛି। କେନ୍ଦୁଝର ତେଲକୋଇରୁ ଚିନ୍ମୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।